ରଘୁନାଥପୁର ବିଇଓଙ୍କ ଏକତରଫା କାର୍ଯ୍ୟକୁ ନେଇ କାର୍ଯ୍ୟାଳୟକୁ ଘେରିଲେ ଅଭିଭାବକ। ବିଇଓ ସାଜିଛନ୍ତି ସଖୀ କଣ୍ଢେଇ, ଏଭଳି ସଙ୍ଗୀନ ଅଭିଯୋଗ ଅଭିଭାବକମାନେ ଆଣିଛନ୍ତି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଶିକ୍ଷା ମଣ୍ଡଳ ଅଧୀନରେ ଥିବା ରଘୁନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ଓଝାଙ୍କୁ ନିଲମ୍ବନ କରାଯାଇଥିବା ଘଟଣାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକମାନେ ବିଇଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନେ ସିଧାସଳଖ ଅଭିଯୋଗ କରିଥିଲେ, ଶିକ୍ଷକ ନେତା ବୋଲାଉଥିବା ବିଦ୍ୟାଳୟର ଦୀର୍ଘ 25 ବର୍ଷ ହେବ ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷକ 6 ବର୍ଷ ହେବ ରହି ବିଦ୍ୟାଳୟରେ ବିଭିନ୍ନ ସମୟରେ ବିଶୃଙ୍ଖଳା ସହ ଅରାଜକତା ସୃଷ୍ଟି କରୁଥିବା ସହ ପ୍ରଧାନ ଶିକ୍ଷକଙ୍କୁ ନିଜ ଅକ୍ତିଆର ରଖିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଚକ୍ରାନ୍ତ କରି ବିଇଓଙ୍କ ସହ ଭିତିରି ବୁଝାମଣାରେ ଜଣେ କର୍ତ୍ତବ୍ୟନିଷ୍ଠ ଆଦର୍ଶ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି। ଦୀର୍ଘ ବର୍ଷ ଧରି ରହିଥିବା ଏହି ଶିକ୍ଷକ ଦୁଇ ଜଣଙ୍କୁ ତୁରନ୍ତ ବଦଳି କରିବା ସହ ପ୍ରଧାନ ଶିକ୍ଷକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯିବା ପାଇଁ ଦାବି କରିଛନ୍ତି। ଯଦି ତାହା କରା ନଯାଏ, ତେବେ ଆଗାମୀ ଦିନରେ ବିଇଓଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଅଚଳ କରି ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେବା ସହ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ନିଲମ୍ବିତ ପ୍ରଧାନ ଶିକ୍ଷକ କହିଛନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଅଭିଭାବକମାନେ ପରାମର୍ଶ କ୍ରମେ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ସରକାରୀ ଚାଉଳ ଥିଲେ ମଧ୍ୟ ପିଲାମାନଙ୍କ ରୁଚି ପାଇଁ ହାତରୁ ଟଙ୍କା ଖର୍ଚ୍ଚ କରି ଅରୁଆ ଚାଉଳ କିଣି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଇଥିଲେ। ହେଲେ ସାମାନ୍ୟ କାରଣରୁ ଚକ୍ରାନ୍ତକାରୀଙ୍କ କଥାରେ ମୋତେ ନିଲମ୍ବନ କରାଯାଇଥିବା କହି କ୍ୟାମେରା ଆଗରେ କାନ୍ଦି ପକାଇଥିଲେ। ଏ ସମ୍ପର୍କରେ ବିଇଓ ବିଜୟ ସ୍ୱାଇଁଙ୍କୁ ସ୍ପଷ୍ଟୀକରଣ ମଗାଯିବାରୁ ସେ କ୍ୟାମେରା ଆଗରେ ତଥ୍ୟ ରଖିବା ପାଇଁ ରୋକଠୋକ ମନା କରିଦେଇଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଜକିଶୋର ଓଝା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଘୁନାଥପୁରର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି।
ସାର୍, ଆପଣଙ୍କର ଯେଉଁ ସସ୍ପେଣ୍ଡ ଅର୍ଡ଼ର ବାହାରିଛି ବା ଆପଣଙ୍କର ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗ ବିଷୟରେ କ'ଣ କହିବେ ଆପଣ?
ତାର ଚକ୍ରାକାର ମନ୍ତ୍ରୀ ଅଛନ୍ତି, ଭାଗ୍ୟ ମନ୍ତ୍ରୀ ଚକ୍ର ଭଳିଆ, କେତେବେଳେ ସେ ଉପରକୁ ଯାଏ, ତଳକୁ ଆସେ। ତାହେଲେ ଭଗବାନ ବିଚାର କରିବେ ଆଉ ପ୍ରଭୁ ଜୟ ଜଗନ୍ନାଥ ବିଚାର କରିବେ। ଭଲ କାମ କରୁଥିବା ସମୟରେ ମଧ୍ୟ ନୀତି କାନୁନ ଭିତରେ ସନ୍ଦେହ ହେତୁରୁ କ'ଣ ବିଶ୍ୱାସ ହେଇଯାଏ। ଯାହା ସେ ଗୋଟେ ବଡ଼ ସ୍କୁଲର କାର୍ଯ୍ୟ ସୁଧାରିବା ପାଇଁ ପଦକ୍ଷେପ ନେଇଥିବା, ତା ମଧ୍ୟ ଯଦି ମୋର ଭୁଲ ହେଇଯାଇଥିବେ, ତାହେଲେ ଉପରିସ୍ଥ କର୍ମକର୍ତ୍ତାଙ୍କ ନିବେଦନ କରାଯାଇଥିଲା। ଯାହା ମୁଁ ଏତିକି କହୁଛି, ମୋର ମଧ୍ୟ କିଛି କହିବାର ନାହିଁ।
ସାର୍, ଯେଉଁ ଆପଣଙ୍କର ସ୍କୁଲର କେତେ କେତେ ପିଲା ଅଛନ୍ତି, କେତେ ଷ୍ଟ୍ରେନ୍ଥ?
351 ପିଲା। ଏ ବର୍ଷ 338 ପିଲା ହେଇଗଲେ ଆଡ଼ମିସନ୍ କରିକିରି। ଆର ବର୍ଷ TC ପ୍ରାୟ 79 ପିଲା ନେଇଯାଇଥିଲେ। 200 250 ପିଲା ଥିଲେ। ମୁଁ ଆସିଲା ପରେ ପିଲା ସଂଖ୍ୟା ବହୁ ମାତ୍ରାରେ ବର୍ଦ୍ଧିତ ହେଇଥିଲା। ଆଶା କରିଥିଲି ଏ ବର୍ଷ ଆଉ 400 ଖଣ୍ଡେ ପିଲା ହେଇଯିବ ବୋଲି। ଯାହା ହଉ, ଭଗବାନଙ୍କ ବିଶ୍ୱାସ ମାନେ ଭଗବାନଙ୍କର ଇଚ୍ଛା ଶକ୍ତି ଯାହା ତା ହବ, ଆଉ କିଛି କହିପାରୁନି।
ଅଭିଯୋଗ କ'ଣ ରହିଛି ଆପଣଙ୍କର?
ରାଜୁ ସାର୍ଙ୍କୁ ଆମର ସସ୍ପେଣ୍ଡ କରାଗଲା। କାହିଁକି ସସ୍ପେଣ୍ଡ କରାଗଲା? ଆଜିକି 25 ବର୍ଷ ହେଲା ଆମର ଜୟପ୍ରକାଶ ପଣ୍ଡା 25 ବର୍ଷ ହେଲା ରହିଲେ, ତାଙ୍କର କିଛି କେହି କ୍ଷତି ଉଖାଡ଼ି ପାରୁନାହାନ୍ତି। କିନ୍ତୁ ସିଏ ଗୋଟିଏ ଲୋକ, ଯାହାକି ଗୋଟେ ହେଡ଼ମାଷ୍ଟର, ନିରୀହ ହେଡ଼ମାଷ୍ଟର, ଯିଏ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସିଏ ସ୍କୁଲରେ ଡ୍ୟୁଟି କଲା ପରେ ତାକୁ ସସ୍ପେଣ୍ଡ କରାଯାଇଛି। ଚାଉଳ 3 କିଲୋ ଆମେ ସ୍କୁଲରେ ଆମେ ଅରୁଆ ଚାଉଳ ଦେବା ପାଇଁ କହିଲୁ, ଅରୁଆ ଖାଇବା ଦେବା ପାଇଁ। ସଂକ୍ରାନ୍ତି ଦିନ ଆମେ ଗୋଟେ ସନାତନ ଧର୍ମ ସଭ୍ୟତା ହିସାବରେ ଆମେ କହିଲୁ ସଂକ୍ରାନ୍ତିରେ ଛୁଆଙ୍କୁ ଅରୁଆ ଡାଲମା ଖଟା ଦିଆଯାଉ। କିନ୍ତୁ ତା ସତ୍ତ୍ୱେ ସେ ବିଇଓକୁ ଡରେଇ, ବିଇଓ ବୁଦ୍ଧିରେ ପଡ଼ି ଆଉ ବିଇଓ କିଛି ତା ଦେହରେ ଲାଞ୍ଚନା ହେଇକିନା ବିଇଓ ହିଁ ତାକୁ କରିକିନା ତାକୁ ସସ୍ପେଣ୍ଡ କରିଛନ୍ତି। ତେଣୁ ବିଇଓ କାହିଁକି ତାକୁ ସସ୍ପେଣ୍ଡ କରିଛନ୍ତି, ଆମକୁ ସେ ରିଜିନ୍ ଦେବା ଦରକାର। ତାଙ୍କୁ କିଏ ଅଧିକାର ଦେଲା? ଆମର ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି, SMC member ଅଛନ୍ତି, ଆମର ଏଭ୍ରିଥିଙ୍ଗ ସମସ୍ତେ ପିଟି ଅଛନ୍ତି। ତାଙ୍କୁ କୌଣସି ନ ଜଣେଇ ତାଙ୍କ ମନକୁ ମନ ଗୋଟିଏ ଫୋନ୍ କଲ୍ରେ ସେମାନେ ବି ସସ୍ପେଣ୍ଡ କରିଛନ୍ତି। ତାହେଲେ ବିଇଓ ଏଠି କେତେ ଟଙ୍କା ଖାଇଛନ୍ତି? ଆଉ ବିଇଓଙ୍କର ତାଙ୍କର ଖୋଳତାଡ଼ କରାଯାଉ, ତାଙ୍କର ଅଚଳାଚଳ ସମ୍ପତ୍ତି କେତେ, ଆଉ କିଏ କେତେ, ସେ କେତେ ରୋଜଗାର କରିଛନ୍ତି, କେତେ ଠୁଳ କରିଛନ୍ତି ଏବଂ ଏମିତି କେତେ ସ୍କୁଲ କେତେ ପଇସା ମାରି ସେ ଖାଇଛନ୍ତି। ଏଠି ସମ୍ପୂର୍ଣ୍ଣ ବିଇଓ ଜାଣିଶୁଣି ଏ ନାଟକ କରିଛନ୍ତି। ତେଣୁ ଏ ବିଇଓକୁ ଜଲ୍ଦି ହଟାଯାଉ ଏବଂ ରାଜୁ ମାଷ୍ଟରକୁ ଆମର ସେଠି ସ୍କୁଲରେ ହେଡ଼ମାଷ୍ଟର ରଖାଯାଉ। ଆଉ ଇଏ ହେଲା ଜୟପ୍ରକାଶ ପଣ୍ଡା ଆଉ ଶୁଭେନ୍ଦୁ ସୋମକୁ ଜଲ୍ଦି ସେଠୁ ରିଟାୟାର୍ଡ଼ କରାଯାଉ, ପୁରା ସ୍କୁଲ ବାହାର କରିଦିଆଯାଉ। ଦରକାର ନାହିଁ ସେ ଦୁଇ ଜଣ ଆମର। ସେ ଦୁଇ ଜଣ ରହିଲେ ସ୍କୁଲ ଡିଷ୍ଟର୍ବାନ୍ସ, ପିଲା ପାଠ ପଢ଼ିବାରେ ପଢ଼ି ବି ପାରୁନାହାନ୍ତି। ଏମିତିକି ସେମାନେ ସ୍କୁଲ ଦିନ 12ଟାରେ ଯାଉଛନ୍ତି, କେଉଁଦିନ ଯାଉନାହାନ୍ତି, ସ୍କୁଲ ରେଜିଷ୍ଟରରେ ଦସ୍ତଖତ କରୁନାହାନ୍ତି। କହିଲେ ଧମକାଉଛନ୍ତି, ଆମେ ତୁମକୁ ଧରେଇ ଦେବୁ। ବିଇଓକୁ ଡାକିକି, ଆମ ବିଇଓ ହାତରେ ଅଛି, ଆମର ଚେୟାରମ୍ୟାନ୍ ହାତରେ ଅଛନ୍ତି, ଆମର ଡିଓ ହାତରେ ଅଛନ୍ତି। ଏ ଡରେଇ ଆମେ ସ୍କୁଲ ଆମର ଗୋଟେ ଆମେ ଶିକ୍ଷକ ନେତା, ଆମକୁ ସମସ୍ତେ ଡର, ଆମେ ସମସ୍ତେ ଡରିବୁ। ଆମକୁ ହିଁ ଡରିକିରି ଆମ କାମ କରାଯାଉ। ଆମେ ସ୍କୁଲ ଯିବୁନି, ପାଠ ପଢ଼େଇବୁନି।
ଆଉ ବିଓ ସେ ତାଙ୍କରି କଥାରେ ବିଓ ଯାଇ ନାଚିକିନା ଆଜିକି ଏ ସ୍କୁଲ ସମସ୍ୟା 200 ବର୍ଷର ସ୍କୁଲକୁ ଏମାନେ ବିଓ ଆଉ ସେ ତିନି ଜଣ ମିଶି 200 ବର୍ଷର ସଂସ୍ଥାକୁ ବନ୍ଦ କରିବାକୁ ବସିଛନ୍ତି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।